ନଦୀ ଭିତରେ କୁମ୍ଭୀର ଥିବା ଦେଖି ଲୋକଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ପୁରୀ ଜିଲ୍ଲା ପିପିଲି କଣ୍ଟି ନିକଟ ଦୟାନଦୀରେ ଏକ କୁମ୍ଭୀର ବୁଲୁଥିବାର ଦେଖିବାକୁ ମିଳିଛି। ତେବେ ଏହି କୁମ୍ଭୀର ଘଡ଼ିଆଳ ବା ଥଣ୍ଟିଆ କୁମ୍ଭୀର ବୋଲି ଅନୁମାନ କରାଯାଉଛି। ସେପଟେ ପ୍ରଥମ ଥର ପିପିଲି ଅଞ୍ଚଳରେ କୁମ୍ଭୀରକୁ ଦେଖି ଲୋକମାନେ ଛାନିଆ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ନଦୀ ଭିତରକୁ କିମ୍ବା ନଦୀ ପାଖକୁ କେହି ନ ଯିବା ପାଇଁ ସ୍ଥାନୀୟ ଲୋକଙ୍କୁ ନିବେଦନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 2 ଦିନ ତଳେ କୁଆଖାଇ ନଦୀରେ କୁମ୍ଭୀର ଦେଖିବାକୁ ମିଳିଥିଲା। ଆଉ ମଞ୍ଚେଶ୍ୱର ନିକଟ କୁଆଖାଇ ନଦୀ ବାଲିଯାତ୍ରା ପଡ଼ିଆ ନିକଟରେ କିଛି ଲୋକ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀ ପଠାରେ ଏକ କୁମ୍ଭୀର ଶୋଇଥିବାର ସେମାନେ ଦେଖିବାକୁ ପାଇଥିଲେ। ତେଣୁ ସଙ୍ଗେ ସଙ୍ଗେ ସେହି ଖବର ପ୍ରଚାରିତ ହେବା ପରେ ନଦୀ ନିକଟରେ ଲୋକଙ୍କ ଭିଡ଼ ଜମିଥିଲା। ଏପରିକି କୁମ୍ଭୀର ନଦୀ ପଠାରେ ଶୋଇଥିବାର ଦୃଶ୍ୟକୁ ସ୍ଥାନୀୟ ବାସିନ୍ଦା ନିଜ ମୋବାଇଲରେ ରେକର୍ଡ କରିଥିଲେ। ଅନ୍ୟପଟେ କୁମ୍ଭୀର ଦେଖି ନଦୀକୂଳିଆ ଲୋକଙ୍କ ମଧ୍ୟରେ ଏବେ ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ଲୋକମାନଙ୍କ କହିବା ଅନୁସାରେ, ନଦୀ ଭିତରେ ଘୁରି ବୁଲୁଥିବା ଏହି କୁମ୍ଭୀରର ଲମ୍ବ ପ୍ରାୟ 8 ଫୁଟ ହେବ ବୋଲି ଅନୁମାନ କରାଯାଉଛି।